Hello all dear friends, welcome back to my channel GSM Study. ଦେଖିବା, ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଦେଖିପାରିବେ ଆପଣମାନେ, ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଅର୍ଥାତ୍ ଯାହାକି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ଚାଲିଛି ଯେଉଁ ଏକ୍ଜାମ୍, ସେଇ ଏକ୍ଜାମ୍ର ଡିଟେଲ୍ସ ଅପଡେଟ୍। ଅର୍ଥାତ୍ ଆପଣଙ୍କର ପରୀକ୍ଷା କେବେ ସରିବ, ମେରିଟ୍ ଲିଷ୍ଟ କେବେ ବାହାରିବ, ଜଏନିଂ କେବେ ହେବ, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଜଣାଇଦେବା। ଠିକ୍ ଅଛି, ତାହେଲେ ଗୋଟେ ଗୋଟେ କରି ଦେଖିନେବା। ତ ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ତ ଯାହାକି ଆପଣମାନଙ୍କର ଡିସେମ୍ବର 17 ସୁଦ୍ଧା ଫଳ ଆଉ 31 ସୁଦ୍ଧା କାଗଜପତ୍ର ଯାଞ୍ଚ। ଆଉ ଆପଣମାନଙ୍କୁ ମୁଁ କହିବି ୟା ପରେ ଯେ କେବେ ଆପଣଙ୍କର ପୋଷ୍ଟିଂ ହେବ। ଠିକ୍ ଅଛି, ତାହେଲେ ଗୋଟେ ଗୋଟେ କରି ଦେଖିନେବା। ତ ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଓ ଫଳ ପ୍ରକାଶ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ପରୀକ୍ଷା ପରିଚାଳନାକୁ ଯାହାକି ତ୍ରୁଟିଶୂନ୍ୟ କରିବା ପାଇଁ ନିୟମିତ ଭାବେ ସମୀକ୍ଷା କରାଯାଉଛି। ଯାହାକି ଆପଣମାନେ ଜାଣିଥିଲେ, ଲୋକସେବା ବିଭାଗରୁ ବି ତାର ଲେଟର ବାହାରିଥିଲା। ତା ଅନୁଯାୟୀ ଯଦି ଦେଖିବା, ସୂଚନା ଅନୁଯାୟୀ ଯଦି ଦେଖିବା, ପ୍ରଥମରୁ ଯେଉଁଟାକି ପଞ୍ଚମ ଆଉ ଷଷ୍ଠରୁ ଅଷ୍ଟମ ଥିବା ଶ୍ରେଣୀଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ, ଯେଉଁଟାକି ସ୍କିମାଟିକ୍ ଜେଟି ରିକ୍ରୁଟମେଣ୍ଟ ଚାଲିଛି, ନିଯୁକ୍ତି ପାଇବେ। ସେଥିପାଇଁ ବର୍ତ୍ତମାନ 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଚଳିତ ମାସ 17ରେ ଏହି ପରୀକ୍ଷା ଶେଷ ହେବ। ଆଉ ମୋଟ ଯଦି ଦେଖିବା, କେତେ ପରୀକ୍ଷାର୍ଥୀ ସେଠି ଦେଉଛନ୍ତି? 93,966 ଜଣ ପରୀକ୍ଷା ସେଇଠି ଦେବେ। ତ ପରୀକ୍ଷା ସୁପରିଚାଳନାକୁ ଯଦି ଦେଖିବା, ତାହେଲେ ଓସେପା ପକ୍ଷରୁ ସମୀକ୍ଷା କରାଯାଇଛି। ତ ନିଯୁକ୍ତି ପ୍ରକ୍ରିୟା ଯାହାକି ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି କେବେଠୁ ଦେଖନ୍ତୁ, ଡିସେମ୍ବର 17ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ଆଉ ଡିସେମ୍ବର 31 ସୁଦ୍ଧା ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଅର୍ଥାତ୍ ଏଇଠି ଆପଣମାନେ ଜାଣିଗଲେ ଯେ ଡିସେମ୍ବର 17ରେ ପରୀକ୍ଷାର ଫଳ ଆପଣଙ୍କର ବାହାରିବ, ଯାହାକି ଆପଣଙ୍କର ଯେଉଁ ସିବିଟି ଦେଇଛନ୍ତି, ସେ ସିବିଟିର ରେଜଲ୍ଟ ଆପଣଙ୍କର ଡିସେମ୍ବର 17 ଆଉ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଯେଉଁଟାକି ଯୋଗ୍ୟ ବିବେଚିତ, ଯେଉଁମାନେ କି ଏଲିଜିବୁଲ୍ ହେଇଯିବେ, ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍, ସେମାନଙ୍କର କାଗଜପତ୍ର ଯାଞ୍ଚ ହେବ। ଠିକ୍ ଅଛି, ତାପରେ ଦେଖିନେବା ନେକ୍ସଟ। ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଜାନୁଆରୀରୁ 30 ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହେବେ। ଏହି କନିଷ୍ଠ ଶିକ୍ଷକ ସ୍କିମାଟିକ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ସମଗ୍ର ଶିକ୍ଷା ଯୋଜନାରେ ଜିଲ୍ଲା ପରିଷଦ ଦ୍ୱାରା ନିଯୁକ୍ତି ପାଇବେ। ଆପଣମାନେ ଜାଣିଛନ୍ତି, ଜିଲ୍ଲା ପରିଷଦ ଦ୍ୱାରା ଆପଣଙ୍କୁ ନିଯୁକ୍ତି ଦିଆଯିବ, ଯାହାକି ଜାନୁଆରୀ ମାସରେ ତାହା କରାଯିବ। ହେଲା, ତାହେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଶିକ୍ଷକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସ୍ତରରେ ବିଦ୍ୟାଳୟରେ ଖୋଲାଥିବା ଶିକ୍ଷକ ପଦକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିଯୁକ୍ତ ହେବାକୁ ଥିବା ଶିକ୍ଷକଙ୍କୁ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତ ଦେବେ। ପରୀକ୍ଷା ସରିବା ପରେ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ଓସେପା ପକ୍ଷରୁ ମାନଦଣ୍ଡ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତା ସହିତ ଦେଖିବା, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା କହିଛନ୍ତି ଯେ 5T ଆଧାରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ବିଦ୍ୟାଳୟରେ ଯାହାକି ମାନବ ସମ୍ବଳ ସୁଦୃଢ଼ କରିବା ପୂର୍ବରୁ ଜାନୁଆରୀରୁ କିଭଳି ଭାବରେ ଶିକ୍ଷକ ପାଠପଢ଼ାରେ ନିୟୋଜିତ ହୋଇପାରିବେ, ସେ ଦିଗରେ ଆମେ କାମ କରୁଛୁ କହିଛନ୍ତି। ଅର୍ଥାତ୍ ଏଥିରୁ ଜାଣିପାରିଲେ ଯେ ଆପଣଙ୍କର ଜିଲ୍ଲା ପରିଷଦ ଦ୍ୱାରା ଆପଣଙ୍କର ନିଯୁକ୍ତି ପାଇବେ ଆଉ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବେ କିଏ? ଯାହାକି କଲେକ୍ଟର ଦେବେ ଆପଣଙ୍କର ଆପଏଣ୍ଟମେଣ୍ଟ। ଅର୍ଥାତ୍ ଜିଲ୍ଲା ସ୍ତରରେ ନିଯୁକ୍ତି ହେବ, ଯେଉଁଟାକି ଜିଲ୍ଲା ଶିକ୍ଷା ଅଧିକାରୀ ନିଯୁକ୍ତ ଦେବେ ସମସ୍ତ ଶିକ୍ଷକଙ୍କୁ। ଆଉ ସେଇଟା ଆପଣଙ୍କର ଜାନୁଆରୀ ଦେବ, ଅର୍ଥାତ୍ ଜାନୁଆରୀ ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣ ମାନି ନିଅନ୍ତୁ ଆପଣଙ୍କର ପୋଷ୍ଟିଂଟା ହେଇଯିବ। ତ କ୍ଲିଅର ଏଥିରୁ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ଏକ୍ଜାମ୍ ସରୁଛି ଏଇ ଆପଣଙ୍କର ଟୋଟାଲ 17 ତାରିଖରେ ଆପଣଙ୍କର ଏକ୍ଜାମ୍ ସରିବ 17ରେ। ଆଉ 17ରେ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଡିସେମ୍ବର 17, ଅର୍ଥାତ୍ ୱାନ୍ ମନ୍ଥ ଭିତରେ ଆପଣଙ୍କର ରେଜଲ୍ଟଟା ଡିକ୍ଲାର ହେଇଯିବ। ତା ସହିତ ଆପଣଙ୍କର ନେକ୍ସଟ ଡିସେମ୍ବର ଶେଷ ସୁଦ୍ଧା 31 ତାରିଖ ଭିତରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଆଉ ଯଦି ଦେଖିବା ତାହେଲେ ଆପଣଙ୍କର ଜଏନିଂ ଜାନୁଆରୀ ଫାଷ୍ଟ ୱିକ୍ରେ ଆପଣଙ୍କର ଜଏନିଂ ହେଇଯିବ। ଠିକ୍ ଅଛି, ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆଉ ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଜିଏସ୍ଏମ୍ ଷ୍ଟଡିକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all dear friends.